ତାପରେ ଢଳା ହୁଏ। ତ ଏଇ ଜିନିଷକୁ ଆପଣ ନେଇକି ଯିବେନି ଜଙ୍ଗଲକୁ, ଯେଉଁ କ୍ୟାମ୍ପରେ ରହି
କଲା ପରେ ତାକୁ ପମ୍ପ ମାରିବ, ପମ୍ପ ମାରିଲା
ଆସିଯିବ।
ଧାତୁ କ'ଣ, ଧାତୁ ଲୁହାରେ ବି ନିଆଁ ଲାଗିବ, ଆଲୁମିନିୟମ, କପର, ଏମିତି ବହୁତ ଧାତୁ ଅଛି।
ରହିବ ଆଉ ପାଣି ବୋତଲ ରହିବ। ଯଦି ଏକ୍ସଟ୍ରା ନେଉଛନ୍ତି ଆପଣ ପେଟ୍ରୋଲ, ତାକୁ ବି ବ୍ୟାଗ୍ ଭିତରେ ରଖିବେ, ବୁଝିପାରିଲେ? ଏଇସବୁ ଜିନିଷ ଆପଣ
ଦୌଡ଼ିଲା ମାନେ ଦୌଡ଼ିବାନି, ଧର ଆମେ ଭୂଇଁରେ ଗଡ଼ିଯିବା। ଯଦି ପାଖରେ କେହି ଜଣେ ଅଛନ୍ତି, ତାହେଲେ ଆମ ପାଖରେ କେମିତି ଲୁଗା ପିନ୍ଧିଛୁ।
ମାନେ ଏଇନା ପର୍ଯ୍ୟନ୍ତ ଏଟା ଫିଲ୍ଅପ୍ ହେଇନି। ଦେଖୁନ୍, 7 ବର୍ଷ ହେଇଗଲାଣି, ଡକ୍ଟର ବି କହିପାରୁନାହାନ୍ତି ଯେ କେତେ।
ତାକୁ ତାପରେ ଢଳା ହୁଏ। ତ ଏଇ ଜିନିଷକୁ ଆପଣ ନେଇକି ଯିବେନି ଜଙ୍ଗଲକୁ, ଯେଉଁ କ୍ୟାମ୍ପରେ ରହି
କଲା ପରେ ତାକୁ ପମ୍ପ ମାରିବ, ପମ୍ପ ମାରିଲା
ଆସିଯିବ।
ନିଜେ ସେଫ୍ଟି ରହିଲେ ଆମେ କାମ କରିବାକୁ ଆମକୁ ସୁବିଧା ହେବ। ନିଜେ ଯଦି ଆମେ ସେଇଠି ଏନଗେଜ୍ ହେଇଯିବ, ତାହେଲେ ଆମେ
ଦୌଡ଼ିଲା ମାନେ
ଦୌଡ଼ିବାନି, ଧର ଆମେ ଭୂଇଁରେ ଗଡ଼ିଯିବା। ଯଦି ପାଖରେ କେହି ଜଣେ ଅଛନ୍ତି, ତାହେଲେ ଆମ ପାଖରେ କେମିତି ଲୁଗା ପିନ୍ଧିଛୁ।
ଧାତୁ କ'ଣ, ଧାତୁ ଲୁହାରେ ବି ନିଆଁ ଲାଗିବ, ଆଲୁମିନିୟମ, କପର, ଏମିତି ବହୁତ ଧାତୁ ଅଛି।
ରହିବ ଆଉ ପାଣି ବୋତଲ ରହିବ। ଯଦି ଏକ୍ସଟ୍ରା ନେଉଛନ୍ତି ଆପଣ ପେଟ୍ରୋଲ, ତାକୁ ବି ବ୍ୟାଗ୍ ଭିତରେ ରଖିବେ, ବୁଝିପାରିଲେ? ଏଇସବୁ ଜିନିଷ ଆପଣ
ମାନେ ଏଇନା ପର୍ଯ୍ୟନ୍ତ ଏଟା ଫିଲ୍ଅପ୍ ହେଇନି। ଦେଖୁନ୍, 7 ବର୍ଷ ହେଇଗଲାଣି, ଡକ୍ଟର ବି କହିପାରୁନାହାନ୍ତି ଯେ କେତେ।
ଷ୍ଟାର୍ଟଟା ଶିଖ।
ଷ୍ଟାର୍ଟ କେମିତି କେମିତି ଟାଣନ୍ତି?
ଷ୍ଟାର୍ଟ କରିକି ପିନ୍ଧିବ ନା। ଏଇ ପିଲା।
ଧାତୁ କ'ଣ, ଧାତୁ ଲୁହାରେ ବି ନିଆଁ ଲାଗିବ, ଆଲୁମିନିୟମ, କପର, ଏମିତି ବହୁତ ଧାତୁ ଅଛି।
ନିଜେ ସେଫ୍ଟି ରହିଲେ ଆମେ କାମ କରିବାକୁ ଆମକୁ ସୁବିଧା ହେବ। ନିଜେ ଯଦି ଆମେ ସେଇଠି ଏନଗେଜ୍ ହେଇଯିବ, ତାହେଲେ ଆମେ
ଦୌଡ଼ିଲା ମାନେ
ଦୌଡ଼ିବାନି, ଧର ଆମେ ଭୂଇଁରେ ଗଡ଼ିଯିବା। ଯଦି ପାଖରେ କେହି ଜଣେ ଅଛନ୍ତି, ତାହେଲେ ଆମ ପାଖରେ କେମିତି ଲୁଗା।
ଆଉ ପାଣି ବୋତଲ ରହିବ। ଯଦି ଏକ୍ସଟ୍ରା ନେଉଛନ୍ତି ଆପଣ ପେଟ୍ରୋଲ, ତାକୁ ବି ବ୍ୟାଗ୍ ଭିତରେ ରଖିବେ, ବୁଝିପାରିଲେ? ଏଇସବୁ ଜିନିଷ ଆପଣ ତାକୁ ତା ଭିତରେ ଢଳା ହୁଏ। ତ ଏଇ ଜିନିଷକୁ ଆପଣ ନେଇକି ଯିବେନି ଜଙ୍ଗଲକୁ, ଯେଉଁ କ୍ୟାମ୍ପରେ ରହି।
ଲାଇଟ୍ କଲା ପରେ ପଙ୍କ ମାରିବ, ପଙ୍କ ମାରିଲା ପରେ।
ଏଟା ଆସିଯିବ।
ଷ୍ଟାର୍ଟଟା ଶିଖ।
ଷ୍ଟାର୍ଟ କେମିତି କରନ୍ତି, କେମିତି ଟାଣନ୍ତି?
ଷ୍ଟାର୍ଟ କରିକି ପିନ୍ଧିବ ନା। ଏଇ ପିଲା।
ମାନେ ଏଇନା ପର୍ଯ୍ୟନ୍ତ ଏଟା ଫିଲ୍ଅପ୍ ହେଇନି। ଦେଖୁନ୍, 7 ବର୍ଷ ହେଇଗଲାଣି। ଡକ୍ଟର ବି କହିପାରୁନାହାନ୍ତି ଯେ କେତେ।
ଆମର ଦାବି, ଆମର ଦାବି।